ଇଏ କି ଏ ତରକାରୀଟା ଆଜି ଏମିତି କଣ?
ଲଙ୍କାଗୁଣ୍ଡଟା ନେଇ।
Welcome to back to my YouTube channel Garib Lifestyle. ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଗଲି। ତ ଗୋଟେ ଭଡ଼ାରେ ଯାଇଥିଲି ସକାଳୁ ସକାଳୁ ବୁଲିକି ଶୋଇଥିଲି, ଶୋଇଥିବାନି ମୁଁ। ହଁ, 7ଟା ବେଳେ ମୋର ଭଡ଼ାଟି ଥିଲା। ମୁଁ 6ଟା ବେଳେ ଉଠିଲି, 6ଟା 10-15 ଆଡ଼େ ଉଠିଲି। ଉଠିକି ତ ମୋତେ ଆଉ ଟାଇମ୍ ହେଲାନି ଯେ ସକାଳୁ କିଛି ସୁଟିଂ କରିବା ପାଇଁ। ଯେହେତୁ ଟାଇମ୍ ମିଳିଲାନି, ତ କାମ ଦାମ ସାରିକି 7ଟା 10-15 ଆଡ଼େ ହେଇଗଲା। ତ 7ଟା ବେଳେ ସେ ଫୋନ୍ କରିଥିଲେ, ମୋତେ ଆଉ ଟାଇମ୍ ହେଲାନି, ମୁଁ ତୁରନ୍ତ ପଳେଇଗଲି ଭଡ଼ାରେ। ଆଉ ଏବେ ଆସିକି ଏଇ ଘରେ ପହଞ୍ଚିଲି। ବର୍ତ୍ତମାନ ଟାଇମ୍ ବାଜିଲାଣି 10ଟା 40 ପାଖାପାଖି ବାଜିଲାଣି। ଆଉ 10ଟା 40 ପାଖାପାଖି ବାଜିଗଲାଣି। ଆଉ ସକାଳୁ ମୁଁ ଏବେ କିଛି ଖାଇନାହିଁ। ତୁରନ୍ତ ଫୋନ୍ ଗଲା 7ଟା ବେଳେ କହିଥିଲେ ନା, 7ଟା ହେଇଗଲା ବେଳକୁ ଘରେ ବି କିଛି ନଥିଲା ଖାଇବା ପାଇଁ। ଖାଲି ରୁଟି ଥିଲା, କିନ୍ତୁ ତା ସହିତ କିଛି ନଥିଲା ଖାଇବା ପାଇଁ, ଭଜା କି ତରକାରୀ ଫରକାରୀ କିଛି ନଥିଲା। ଆଉ ମୁଁ ଖାଲି ବିସ୍କୁଟ 2 3 ଫଡ଼ା ଖାଇକି ପଳେଇ ଯାଇଥିଲି। ଆଉ ଆସିକି ଏବେ ପହଞ୍ଚିଲି ଘର ପାଖରେ। ଏବେ ଆମେ ଦେଖିବା ପିଲା ଛୁଆ ସବୁ କ'ଣ କରୁଛନ୍ତି। ବଡ଼ ପୁଅ ଏଇଠି ମୋର ଠିଆ ହେଇଛି, ଆଉ ସାନ କୁନି ପୁଅ ଆମର ସେଇଠି ଖେଳୁଛି। ବାଡ଼ା କୁନି ପୁଅ, ଟିକେ ଟାଟା କରିଦିଅ। କୁନି ପୁଅ ସେ ଭାରି ଆକ୍ଟିଭ ରହିଛି। ହଁ, ମ୍ୟାଡ଼ାମ ଏଠି ଝାଡ଼ୁ ମାରୁଛନ୍ତି। ଟାଟା କରିଦିଅ ଟିକେ। ଆଉ କ'ଣ ସବୁ ରୋଷେଇ କଲଣି?
ମାଛ ଭାଜିଛି।
କି ମାଛ ଭାଜୁଛ?
ମାଗୁର କଉ।
ମାଗୁର କଉ। ତ ମାଗୁର କଉ କ'ଣ ରାନ୍ଧୁଛନ୍ତି? କାଲି ବିଲରୁ ସବୁ ପାଇଛନ୍ତି ମାଛ, ଧରିଛନ୍ତି। ଆଉ ମୋତେ ତ ଟାଇମ୍ ହେଉନି, ମୁଁ ଏଇ ବଡ଼ା ପଡ଼ାରେ ପଳେଇ ଯାଉଛି, ମୋତେ ଟାଇମ୍ ହେଉନି। ଇଏ କେଉଁଠି ତାଙ୍କର ପାଇଛନ୍ତି, ଆଣିଛନ୍ତି। ଆଉ ରୋଷେଇ ହେଇଛି, ଦେଖିବା। ଏବେ ଗୋଟେ ପଖାଳ ଗଣ୍ଡେ ଦାବିଦେବା, ଆଉ ତାପରେ ଦେଖିବା ଆଜି ଦିନଟି ଆଉ କେମିତି ଯାଉଛି। ଆଉ ତ ଚାଲ, ଏବେ ପଖାଳ ଗଣ୍ଡେ ଖାଇବା। ଦୌଡ଼ିଛି ଦୌଡ଼ିଛି, ମାଛ ଖାଇଗଲା। ଚିଚି ଚିଚି।
ଦୌଡ଼ିଛି କେତେ।
ସିଏ ଦୌଡ଼ିଛି ପବନ ଭଳିଆ। ତ ପଖାଳ ଖାଇବା। ପଖାଳ ସାଥିରେ ଅଛି ଆଳୁ ଭଜା, ଆଉ ଏଠି ଅଛି ଗୋଟେ ଗୋଟେ ବିହନ, ଆଉ ଏଠି ଗୋଟେ କଉ ମାଛ ଅଛି, ଆଉ ଏଟା ଅଛି ପିଆଜ, ଗୋଟେ ମସ୍ତ ଲଙ୍କା ଗୋଟେ ଅଛି, କଞ୍ଚା ଲଙ୍କା। ବୁଝିଲେ କି? ମୁଁ ଆଗରେ ଟିକେ ଭିଲେଜ ଷ୍ଟାଇଲର ଗୋଟେ ବଡ଼ ଗୁଣ୍ଡାଟେ ନେଇଯାଏ। ପଖାଳ ଗଣ୍ଡେ ଖାଇଲି, କିନ୍ତୁ ପେଟ ପୁରିଲାନି, କାହିଁକିନା ଅଳ୍ପ ମୁଠେ ଥିଲା ଭାତ। ଆଉ ଏବେ ଗରମ ଭାତ ମୁଠେ ଖାଇଦେବା। ଆଉ ଝୋଳ ତରକାରୀ ହେଇଛି, ମାଛଟା ଝୋଳ ହେଇଛି, ଦେଶୀ ମାଗୁର ଆଉ କୋଉ ଝୋଳ ହେଇଛି। ଆଉ ଟିକେ ଖାଇଦେବା। ସେଦିନ ତ କଣ୍ଟିଆ ମାଛ ଝୋଳଟାକୁ ବଢ଼ିଆ ସୁନ୍ଦର ରାନ୍ଧିଥିଲେ। ଆଜି ଆଉ କୋଉ ଭଳିଆ ରାନ୍ଧିଛନ୍ତି କ'ଣ ମୁଁ ଜାଣିନି। କ'ଣ ସେ ଭାତ ନେଇକି ଆସିଛି, ଦେଇଛି ମୋତେ।
କୁହନ୍ତୁ, ମୋ ସାଙ୍ଗରେ ଖାଇବ।
ଆୟା, ଇଏ କି ଏ ତରକାରୀଟା ଆଜି ଏମିତି କଣ?
ଲଙ୍କାଗୁଣ୍ଡଟା ନେଇଯାଇଛି।
ଲଙ୍କାଗୁଣ୍ଡ ନେଇଗଲା। ଇଏ ପିଆଜ ତ ସିଝିନି ନା କ'ଣ? ଏ ପିଆଜ ତରକାରୀ ନ ରାନ୍ଧି ପାଇଁ ନା ମତେ କହିବେ ନା ତ, ମୁଁ କହିଥିଲି ନା, ମତେ କହିବ ଇଏ କି ରାନ୍ଧିଛ, ତରକାରୀଟା ଭଲ ଦେଖାଉନି। ଲଙ୍କାଟା ନା ପିଆଜଟା ହଉଛି ଭଲିକି ଭଜା ହେଇନି, ଟମାଟୋ ଇଏ ହେଇନି। କ'ଣ କରିବି? ନା, ଏ ତରକାରୀ ଭଗ ଦେଖାଉନି, ମୁଁ ଜାଣି ସାରିଲିଣି। ଲଙ୍କା ଗୁଣ୍ଡଟାକୁ କୋଉଠି ନେଇ ପକେଇଦେଲେ କୁନି ପୁଅ? ଆମ କୁନି ପୁଅ ଲଙ୍କା ଗୁଣ୍ଡ ଗୋଟେ ପ୍ୟାକେଟ୍ ନେଇ କୋଉଠି ଭଜେଇ ଦେଇ ସାରିଲାଣି। ତତା ହେଇଛି ଲୋ ବାଟା, ତତା ହେଇଛି।
ତୋତେ କହିଲି ନା ଗୁଞ୍ଚିଆ ମସଲା।
ତତା ହେଇଛି କୁନି ପୁଅ, ତତା ହେଇଛି। ତରକାରୀଟା କଲରରୁ ଜଣା ପଡ଼ିଯାଉଛି ଯେ ଆଜି ଭଲ ରନ୍ଧା ହେଇନାହିଁ। ଦେଖିବା, ଟେଷ୍ଟ କରିବା। ଦେଶୀ ମାଛଟା ତ କୋଉ ଭଳିଆ ରାନ୍ଧୁଛନ୍ତି ତାକୁ ଟିକେ ଟେଷ୍ଟ ଟିକେ କରିଦେବା। ରୋ, ତତା ହେଇଛି। ଉଫ୍। ଗରମ ଫୁଟୁଛି, ସେ ହାତ ପୁରେଇ ଦେଇକି ଦେଖୁଛ ନା, ଖାଇଦଉଛି ଗରମ। ନା, ଆଜି ଟେଷ୍ଟ ନାହିଁ। ଏ କଞ୍ଚା ଲଙ୍କା ଗୋଟେ ଦିଅ। ଏଥର କଞ୍ଚା ଲଙ୍କା ଟିକେ ରାଗ ହେଲେ ବାଗ ହବ, ବୁଝିଲେ କି? ତରକାରୀଟା ଟିକେ ଯେତେ ରାଗ ହବ ସେତେ ବାଗ ଆସିବ।
ତାକୁ ଆଣି କାଢି ଦଉନା।
ବାଟା ତତା ହେଇଛି।
ସିଏ ହାତ ପୁରେଇ କ'ଣ ଖାଇଦଉଛି, ତତା ମତା କିଛି ମାନୁନି। ଗରମ ହେଇଛି ଭୀଷଣ, କିନ୍ତୁ ମୁଁ ଚେଚି ଚେଚି ଖାଇବ ବା ତତା ହେଇଛି। ମାଗୁର, ଏଇ ମାଗୁର, ମାଗୁର ମାଛ ଝୋଳ।
ବାପା ଗୋଟା ବଡି ଦଉଛି। ଏଟା ବଡି ନୁହେଁ। ଏଇଟା।
ବିହନ ତ ଦଉନ, ବିହନ ଖାଇମି ନା, ମୁଁ ସବୁ ଖାଇବା ଲୋକ। ମାଛ, ବିହନ, ମାଗୁର। ସେଠି ଆମ ପିଲା ଛୁଆ ସବୁ ମାଡ଼ାମ ମାଙ୍କ ସବୁ ଖାଇବେ ଏଇଖିଣା। ଆ ମାଗୁରଟା ବଢିଆ ଲାଗୁଛି। କଞ୍ଚା ଲଙ୍କା ଖାଇବି? କଞ୍ଚା ଲଙ୍କା ମତେ ଦେଇଛ ନା? କଞ୍ଚା ଲଙ୍କା ଗୋଟେ ପକତରେ ଏଇଖିଣା। ଓଡ଼ିଆରେ ଦେଶୀ ମାଛ, ଓଡ଼ିଆ ଓଡ଼ିଆ। ବର୍ଷା ଭୀଷଣ ଆସିଲାଣି। ବର୍ଷା ପାଗକୁ ଇଏ ମାଛ ବି ଠିକ କାମ ଦେଇଛି। ବର୍ଷା ଭୀଷଣ ଦିନ, ବର୍ଷା ଭୀଷଣ ପକଲା ଏଇ ସକାଳ ପୂରୁ, ମାନେ କୁହନି କୁହନି କୁହନି। ଏଇଖିଣା 2-3 ଦିନ ଧରି ବର୍ଷା, ରୀତିମତ ବର୍ଷା ହଉଛି, ବୁଝିଲେ କି? ରୀତିମତ ବର୍ଷା ହଉଛି। ଇଏ ପାଗକୁ ଖାଲି ଗୋଟେ କ'ଣ ଚିକେନ ଟିକେ କଷିଦବ ବାସ୍, ଆଉ ଗୋଟେ ତା ସାଙ୍ଗକୁ ଗୋଟେ ବଡି ଗରମ କରିବା ପାଇଁ ମେଡ଼ିସିନ ନେଇ ଆସିବ, ତିରି କଣା ଖାଇଦେବ ଆଉ କମ୍ବଳ ଭିତରେ ଶୋଇପଡ଼ିବ। ଫ୍ୟାନ୍ ଦେଇତେ ପଡ଼ିବନି, ଥଣ୍ଡା ତ ଲାଗୁଛି ଆଉ।
ଲଙ୍କା ଦଳିବି, ଖାଇବୁ ନା?
ମାଗୁର ମାଛ ଝୋଳ ଲଙ୍କାର ରାଗ ପାଗ ଆସିଗଲା ରେ।
ସେ ରାଗ କିଛି ଲାଗୁଥିଲା।
କୋନି ପୁଅ, କୋନି ପୁଅ, ବାବା ଆମର ହାତ ନଗେଇ ସବୁ ଖାଇଦେଲେ ସବୁ।
ସକାଳୁ ମୁଁ ଖାଇନି, ଭୋକ ନାହିଁ, ପାଣି ଆଖୁ ଗୁଳେଇ ଦେବି। ଗଳିଯା, ମୁଣ୍ଡ ଗଳା ଯା।
ହଁ, ବଡ଼ ପୁଅ ଖାଇବେନି, ଖାଲି ଖାଇମି ରାଇମି ହଉଛି, କିନ୍ତୁ ଖାଇବେନି, ଦେଲେ ଖାଇବେନି। ସେଦିନ ବାହାଘରରେ ତାଙ୍କର କେତେ ମାଛ, ମାଂସ, ଚିଙ୍ଗୁଡ଼ି, ଦୁନିଆ ଆଇଟମ୍ ହେଇଥିଲା, ବୁଝିଲେ କି? ତା ସାଙ୍ଗରେ ଖାଲି ମଟନ ବି ହେଇଥିଲା। ଦେଖିଲା ବେଳକୁ ଖାଲି ଅଳ୍ପ ଟିକେ ମାଂସ ଆଉ ଗୋଟେ ପାସ ପାମ୍ପଡ଼ ଟିକେ ଆଣିଛି, ଆଉ ଖାଇବେ ସେତିକି। ଦୁନିଆ ଆଇଟମ୍ ସେଠି, ଭେରାଇଟି ଆଇଟମ୍ ହେଇଥିଲା। କେତେ ଛୁଆ କ'ଣ ଖାଇ ହେଉଛନ୍ତି। ଇଏ ଛୁଆ ଯୋଉଠି ଖାଇବାକୁ ମିଳିବ ସେଠି ଖାଇବେନି, ଆଉ ଖାଲି ଘର ପାଖରେ ନ ମିଳିଲେ ବାପା ମାଛ ଆଣିନ, ବାପା ଚିକେନ ଆଣିନ, ବାପା ଅଣ୍ଡା ଆଣିନ। ହଗି ସାରିଥିଲୁ ବାହାଘରୁ। କ'ଣ ପାଇଁ?
ଛୁଆ କିନ୍ତୁ ଖାଇନି, କିନ୍ତୁ ତାକୁ ହଗ ମାନୁଥିଲା। ଯିଏ ଖାଇଛି ସେ ଟେଷ୍ଟ ତାକୁ ହଗ ମାନୁଥିଲା।
ତ ଚାଲ, ଆକୁ ଗରମ ଗରମ ହେଇଛି ତ, ବର୍ଷା ପାଗକୁ ବି ଇଏ ମାଛ ତରକାରୀ ଠିକ୍ ଜମିଗଲା। ଲଙ୍କା ଟିକେ ଦଳିଦେନି ଯେମିତି। ଆଉ ଏବେ ସବୁ ଖତମ କରିଦେବା, ଖତମ କରି ଦେଖିବା ଆଗକୁ କ'ଣ ଘଟୁଛି ସବୁ। ପୁରା ଅପଡେଟ୍ ମିଳିବ ଭିଡ଼ିଓରେ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆମେ ଟିକେ ଖାଇଦେବା। ହାଇ ନଈ ଦେଖ, ନଈ, ନଈ ଦେଖ, ହାଇ ସେପଟରେ ଦେଖ, ସେପଟରେ, ହାଇ ସେପଟେ କଣ ନଈ, ହେଇ ନଈ ନଈ। ମୁଁ ଚଲଉଥିଲି ସାଇକେଲ। ଚାଲ ଚାଲ, ସେ ଚଲେଇ କିଣା। ମୁଁ ହ୍ୟାଣ୍ଡେଲ ଧରିଲା ବେଳକୁ ସେ ମୋତେ କହୁଛି ବାହାର କରିଦେ। ଦେଖୁଛ ନା, ଦେଖୁଛ ନା, ଏ ଟାଣୁଛି ଦେଖ। ହଁ, ମୁଁ କାଟି ଦେଇଛି, ତମେ ଧର, ତମେ ଧର, ମୁଁ କାଟି ଦେଇଛି। ହଁ, ତମେ ଧର। ହଁ, ଓ ତମେ ଚଲ ଚଲ ଚଲ। ଟିଣି ଟିଣି, ହ୍ୟାଣ୍ଡେଲଟା ଏଡ଼ିକି ବୋଲ, ଏଡ଼ିକି ବୋଲ। ହଁ।
ଭୁଲି ଯାଇଛି କାର ପଟକୁ।
ଆଜ୍ଞା।
ଭୁଲି ଯାଇଛି କାର ପଟକୁ, ଠିକ ଅଛି ନା?
ହଁ, ଠିକ୍ ଅଛି। ସେପଟର ବାକ୍ସଟା ଅଛି ନା, କିଛି ହେବନି।
ହଁ।
ଚାଲ। ନଈ ଦେଖିଲେ? ନଈ, ନଈ ଦେଖିଲେ? କନିପ ନଈ ଦେଖିଲେ? ଆଗରୁ କେତେବେଳେ ଆସିଥିଲ ନା ଏଠିକି? ନଈ ସେପଟରେ ବି ନଈ, ସେପଟରେ ନଈ, ସେପଟ ନଈ, ଏପଟେ ବି ନଈ।
ଆମେ ଟିକେ ବେଳ ଓଳି ଟିକେ ବୁଲିବା ପାଇଁ ଆସିଛୁ। କୁନି ପୁଅ ମୁଁ ଆମର ଯେଉଁ ପାଖରେ ଅଛି ଗୋଟେ ନଈ ଆମ ଘର ପାଖରେ, ସେଇଠିକୁ ବୁଲିବା ପାଇଁ ଆସିଛୁ। ଆଉ ବୁଲିବାଲିକି ଯିବା। ଆଉ ଟେ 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 ଟେ। ସିଏ ସାଇକେଲ ଆଗରେ ବସିଛି, ସେ କହୁଛି ମୁଁ ଛାଡ଼ିଦିଅ ହ୍ୟାଣ୍ଡେଲ, ମୁଁ ଚଲେଇମି। ସେ ସବୁ ତାଡ଼ି ପକେଇବା, ହ୍ୟାଣ୍ଡେଲ ଛାଡ଼ିଦେନେ ତମେ ସବୁ ତାଡ଼ି ପକେଇବା। ଆମ ଜେଜେ ହେଇଠି ପୋତା ହେଇଥିଲେ, ଜେଜେଙ୍କୁ ସେଇଠି ପୋତା ହେଇଥିଲା। ଆମର ଯେଉଁ ଜେଜେ ମରିଗଲେ, ଯେଉଁ ଭିଡ଼ିଓ ଗୋଟେ ପୋଷ୍ଟ ହେଇଥିଲା, ତ ସେଇ ଜାଗାରେ ଆମ ଜେଜେଙ୍କୁ ପୋତା ହେଇଥିଲା। ନଈରେ ଆଜି ମାଛ କେହି ଧରିକି ବସିନାହାନ୍ତି। ଆକାଶ ପୁରା ମେଘୁଆ ରହିଛି। ବଢ଼ିଆ ଲାଗୁଛି, ଥଣ୍ଡା। ଟାଟା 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 ଟାଟା। ପଳେଇବା ନା ଏବେ କୁନି? ଏବେ ପଳେଇବା ନା ଘରକୁ ପଳେଇବା ନା ଏବେ? ଆହୁରି ବୁଲିବ? ହେଁ, ଆହୁରି ବୁଲିବ ନା ଘରକୁ ପଳେଇବା ଏବେ? ଘରକୁ ପଳେଇବା ନା ଆହୁରି ବୁଲିବ? ଆହୁରି ବୁଲିବ କହିଲାଣି, ଆହୁରି ବୁଲିବ। ଆଉ ବର୍ଷା ଆସିଲାଣି, ଦେଖୁଛ ନା କେତେ ଜୋର? କେତେ ଜୋର ବର୍ଷା ସେପଟରୁ ଉଠେଇକି ଆସିଲାଣି, ଦେଖିଛ ନା? ସେପଟରୁ ବର୍ଷା ହେଲାଣି, ମେଘ ହବ ତ ଓଦା ହେଇଯିବା ଆମେ, କୋଉଠି ରହିପାରିବା? ହଁ, ଚଢ଼େଇ ଗେଣ୍ଡାଳିଆ ଯାଉ ଦେଖିକି କୋଉ ଚଢ଼େଇ। ହଁ, ସେପଟେ ଉଡ଼ି ଯାଉଛି, ଗେଣ୍ଡାଳିଆ ଉଡ଼ିକି ଯାଉଛି, ପଳେଇଲାଣି। ଚାଲ ଚାଲ ପଳେଇବା ଘରକୁ, ଚାଲ ପଳେଇବା ଘରକୁ, ପଳେଇବା ନା? ନା ନା, ଆଉ ନିଏ, କାଲିକି ଆଉ କେତେବେଳେ ଆସିବା, ଆଉ କେତେବେଳେ ଆସିବା। ଏଠି ବର୍ଷା ଆସିଲାଣି ଦେଖୁଛ ନା? ଆଇଲୁ। ଆଉ ସେଇପଟରେ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ଆସିଲାଣି। ଆମ କୁନି ପୁଅ କହୁଛି ଆହୁରି ରହିବା। ଚାଲ ଆମେ ପଳେଇବା, ଚାଲ। କେହି ଆସୁନାହାନ୍ତି। ଟିଂ ଟିଣି ଟିଂ ଟିଣି ଟିଂ ଟିଣି ଟିଂ ଟିଂ ଟିଣି ଟିଂ ଟିଣି ଟିଂ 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 ଟିଣି ଟିଂ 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 ଟିଂ। କୋଉଠି ଆଉ କୋଉଠିକି ଯିବ ଆଉ? ଆଉ କୋଉଠିକି ଯିବ ଆଉ? ଆଉ କୋଉଠିକି ଯିବ? ଆଉ କୋଉଠିକି ଯିବ? ହେଁ, ଆଇଲୁ ଏ ନଈ କତିକି, ବୁଲିବାଲି ଗଲୁ, ଆଉ ଫେର କୋଉଠିକି ଯିବୁ? ନାଇଁ, ଏବେ ଘରକୁ ପଳେଇବା, ବୁଝିଲ? ବର୍ଷା ପକେଇଲାଣି, ଝିପି ଝିପି ବର୍ଷା ପକେଇଲାଣି। ଏଇ ଦେଖ, ଝିପି ଝିପି ବର୍ଷା ଆସିଲାଣି, ପକେଇଲାଣି ଏବେ ଝିପି ଝିପି ବର୍ଷା, ବୁଝିଲ? ଚାଲ ଘରକୁ ପଳେଇବା, ଚାଲ। ଆଉ ଗୋଟେ ଗାମୁଛା ବୋରା ଦେଇକି ତା ହ୍ୟାଣ୍ଡେଲରେ ବାନ୍ଧି ଦେଇଛି, ବାନ୍ଧିକି ମୁଁ ବସେଇଛି ତାକୁ। କୁନି ତାର ଏଠି ବେବି ସିଟ୍ ଗୋଟେ ଯେଉଁ ସାଇକେଲ ଥାଏ ନା, ସେଟା ନଥିଲା, ସେଥିପାଇଁ ଗାମୁଛା ଗୋଟେ ଇଏ ଦେଇକି ବାନ୍ଧି। ବାବା, ଗୋଡ଼ ପୁରେଇନି ସାଇକେଲ ଚକାରେ। ବର୍ଷା ପକେଇଲାଣି ଲୋ ବାବା, ବର୍ଷା ପକେଇଲାଣି ସାଙ୍ଗମାନେ, ଝିପି ଝିପି ପକେଇଲାଣି। ପଳିଆ ଆମେ, ଆଉ କେତେବେଳେ ଆସିବା, ବୁଝିଲେ? ଆଉ କେତେବେଳେ ଆସିବା, ଏବେ ଘରକୁ ପଳେଇଯିବା। ହଁ, ଘରକୁ ପଳେଇଯିବା, ବର୍ଷା ପକେଇଲାଣି। ଓହ। ସେ ହ୍ୟାଣ୍ଡେଲ ଧରିବ, ସେ ହ୍ୟାଣ୍ଡେଲ ଧରିବ। କୁନି ପୁଅ କହୁଛି ମୁଁ ହ୍ୟାଣ୍ଡେଲ। ବଡ଼ ଅଜବ ପ୍ରକାର। ଟାଟା କେତେ ଟିକେ। ନାଇଁ ନାଇଁ, ତମେ ହାତ ଛାଡ଼ନି, ଜାବୁଡ଼ିକି ଧରୁଥିବ। ଟାଟା ଘର କତର କରିବ, ବୁଝିଲେ? ପଡ଼ିଯିବ। ପାଟିର ଖାଲି କହିছে ଟାଟା, ପାଟିର କହିଛନ୍ତି। ଆଉ ଏଇ ବାବା, ଧର, ହାତ ଧର, ହାତ ଧର, ଛାଡ଼ିବନି ଟୋଟାଲି, ପଡ଼ିଯିବ। ତ ସେପଟରେ ଆମର ସବୁ ପ୍ଲାଣ୍ଟ ସବୁ ହେଇଛି ଭାଇମାନଙ୍କର ସବୁ। ହଁ, ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଯାଇ ଘରେ ପହଞ୍ଚିକି କଥା ହେଉଛି। ୟାକୁ ଧରିକି, ଗୋଟେ ହାତରେ ମୋବାଇଲ ଧରିକି କଥା ହେବାଟା ବହୁତ ଅଡ଼ୁଆ ହେଉଛି। ଧମ ସମ କରିଦେଲାଣି ମୋତେ, ଧଇଁ ଧଇଁ କରିଦେଲାଣି। ଗୋଟେ ହାତରେ ଚଲଉଛି ନା, ସାଇକେଲ ପ୍ରେସର ବି ନାହିଁ। ତ ଚାଲ ଯିବା ଘରେ, ଘରକୁ ଯିବା। ବର୍ଷା ବି ବଡ଼ ଜୋର ଉଠିକି ଆସିଲାଣି। ତ ସବୁ ସେଇପଟରେ ପକଉଛି। ଏ ବର୍ଷା ପକେଇଲା, ହେଇଲୁ ବାବାଟା ଉଦା ହେଇଯିବ ଆଜି।
ବର୍ଷା ପକେଇଲାଣି, ଆମେ ଉଦା ହେଇଯିବା। ବର୍ଷା ପକେଇଲାଣି ଝିପି ଝିପି ହେଇକି। ବିଲରେ ସବୁ ବର୍ଷା ହେଇକି ପାଣି, ଆପଣମାନେ ଟିକେ ଦେଖନ୍ତୁ, ବହୁତ ଜୋରରେ ପାଣି ହେଇଯାଇଛି। ସବୁ ବିଲରେ ପାଣି ରହିଛି। ଆଉ ଏପଟରେ ବର୍ଷା ବି ପକେଇଲାଣି, ବର୍ଷା ବି ପ୍ରବଳ ହେଲାଣି। ସେଇପଟରେ ହେଉଛି, ଏପଟରେ ଆମ ପାଖରେ ଝିପି ଝିପି ପକଉଛି। ଜଲ୍ଦି ବାଟା ପଳେଇବା ଘରକୁ ହେଲା। ଆମ କୁନି ପୁଅ ବସିଛି। ବାଟା ଉଦା ହେଇଯିବ କି? ବର୍ଷା ପକେଇଲା। ଏଇଆ, ହାଇଆ, ହାଇଆ, ହାଇ ହାଇ ହାଇ। ଆମ ଘର ପାଖାପାଖି ଆସିକି ପହଞ୍ଚିଗଲୁଣି। ଆଉ କିଛି ସମୟ ପରେ ଆମ ଘର ପଡ଼ିବ। ଆମର କୁନି ପୁଅ ଆମର ବସିଛନ୍ତି। ବାବା, ବାବା। ଓ ହଁ, ସେଇଟା ଆମ ଘର ଦେଖାଯାଉଛି, ଏଇ ଆଜବେଷ୍ଟ ଘରଟା, ଏଜବେଷ୍ଟ ଘରଟା ଆମରି ଘର। ଆମ ଘର ପୁରା ପହଞ୍ଚିଯିବା, ଆଉ କିଛି ସମୟ ରହିଲା, କିଛି ସମୟ ରହିଲା, କିଛି ସମୟ ରହିଲା, କିଛି ସମୟ ରହିଲା, ପହଞ୍ଚିଯିବା। ବାବା, ଦେଖୁଛ ନା କେତେ ବଡ଼ ଟ୍ରକଟେ ଠିଆ ହେଇଛି? ବଡ଼ ଗୁଁ, ବଡ଼ ଗୁଁ, ବଡ଼ ଗୁଁ ଠିଆ ହେଇଛି ନା? ବଡ଼ ଗୁଁ। ଏ ପଡ଼ିବ, ଭଲସେ ବସ, ପଡ଼ିଯିବ। ହେଇଲୋ ବଡ଼ ଗୁଁ। ବ୍ରେକ୍ ଧରୁନି, ବ୍ରେକ୍ ଧରୁନି ହାତରେ। ଏ ମେଘ ପକେଇଲା, ନେଇ ଆସିକି ବସିଛୁ, ନେଇ ତାକୁ। ମେଘ ପକେଇଲା, ନେଇ ଆ। ମାଲୋ, ଏଥିରେ ବ୍ରେକ୍ ଧରିନି ସାଇକେଲର। ସେ କହୁଛି ମୁଁ ଚଲେଇମି ସାଇକେଲ। ନା, ଡରିବ ସେ। ସେ କହୁଛି ମୁଁ ସାଇକେଲ ଚଲେଇମି।
ସାଇକେଲ ଚଲେଇବୁ?
ହଁ।
ଏ କା ସାଇକେଲ? କା ସାଇକେଲ ଏଟା? ଜେଜେର।
ଜେଜେଙ୍କର।
ଜାଣିଛି।
ଉଫ୍, ଏଇଭଳିଆ କିଛି ଡିଜାଇନ କରାଇକି ତାକୁ ବସା ହେଇଥିଲା। ଏ ସଞ୍ଜ ଦିଆହଉଛି ଯୋଉଠି, ନମକ ଦିଅ ସେଠି। ଅଲେ ଅଲେ, ପଡ଼ିବ, ନମ କରୁ କରୁ ପଡ଼ିବ। ଏ ସଞ୍ଜ ଦିଆହଉଛି ଯୋଉଠି, ନମକ ଦିଅ ସେଇଠି, ନମକ ଦିଅ ସେଇଠି, ନମକ ଦିଅ, ନମକ ଦିଅ। ହଁ, ପଳେଇ ଆସ। ଏଇ ଛିପ ପକେଇ ତାକୁ ନିଭେଇ। ଓ ଲକ୍ଷିଣା ଆଜ୍ଞା, ଛିପ ପକେଇ ନଗେଇ ନିଭେଇ ଦଉଛି। ସବୁ ସଞ୍ଜକୁ ଏଠି ଛିପ ପକେଇ ନିଭେଇ ଦଉଛି। ଏଠି ସଞ୍ଜ ଗୋଟେ ଛିପ ପକେଇ ନିଭେଇ ଦେଲା, ସେଠି ଏଇ ଜୁଆର ହଉ ସଞ୍ଜ ଛିପ ପକେଇ ନିଭେଇ ଦେଲା। ବଦମାସି ଗୁଳା ଇଏ ଅନେଇଛି। ଆଉ ଗୋଟେ ମିର୍ଚି ପାଉଡ଼ରକୁ କେଉଁଠି ପକେଇ ଦେଇଛି, ତାକୁ ଅଣ୍ଡାଳି ଅଣ୍ଡାଳି ଦିନ ସାରା ମିଳିଲାନି। ମାଣ୍ଡନ୍ତିନି ସେଠି ସଞ୍ଜ ବା ଠାକୁର। ନମକ ଦିଅ, ନମକ ଦିଅ। କହିଦିଅ ଜୟ ଜଗନ୍ନାଥ, କହିଦିଅ ଜୟ ଜଗନ୍ନାଥ। ପାଟିରେ କହୁନ ଜୟ ଶ୍ରୀ ଜଗନ୍ନାଥ, କହିଦିଅ ଜୟ ଶ୍ରୀ ଜଗନ୍ନାଥ କହିଦିଅ। ଜନ୍ଦା ଜନ୍ଦା କାମ୍ବୁଇ ପକେଇବ, କାମ୍ବୁଇ ପକେଇ ଜନ୍ଦା। 50 ଟଙ୍କା ନବ, 50 ଟଙ୍କା।
ଏଇଟା ଯୋଉ ଅଲଗା ରଖିଛ ସେଇ ନେଲି।
କୋଉଠି ଅଲଗା?
ଏଇଠି ଗୋଟେ ଅଛି।
50 ଟଙ୍କା।
ଏଇ 50, ଆଉ ଗୋଟେ 20 ଟଙ୍କା ନା କଣ ଅଛି।
70 ଟଙ୍କା ଥିବ ପୁରା। ସେଇଟାରେ 50 ଟଙ୍କା ନେଇଯିବ, ଗୋଟେ ମୁଢ଼ି ଆଣିବ, ଆଉ ତମର ଠାକୁର ଧୂପ, ମଶା ଧୂପ ଗୋଟେ ଆଣିବ, ଆଉ 10 ଟଙ୍କାର ଗୋଟେ ମିକ୍ସଚର ନେଇ ଆସିବ।
ଅଧିକା କହିଲି ତ କହୁନ, 10 ଟଙ୍କା ନେଇଯାନି କିଣି।
ଅଧିକା କ'ଣ ଏବେ ଦେନି ତମକୁ? ମୁଢ଼ି ଗୋଟେ ପ୍ୟାକେଟ୍ ଆଣିବ।
ଏଇ ମୁଢି ନାଇଁ।
ଆଉ ମିକ୍ସଚର ଗୋଟେ 10 ଟଙ୍କା ଆଣିବ। ଆମେ ଝାଲ ମୁଢ଼ି ଟିକେ କରିକି ଖାଇବା ଟିକେ ରାତିରେ।
ଆଉ କେତେଦିନ କହିବେନି ନେଇ ଆନି 10 ଟଙ୍କା କିଣିକି ଖାଇ।
ନା, ଆଉ କେତେଦିନ କହୁନି, ତମ ପାଇଁ କିଣିକି ଆଣୁଛି, ଆଉ ଫେର କହିମି ଫେର କ'ଣ? ତ ଆମ ଟିକିଲି କୁନି ପୁଅକୁ ମୋ ପାଖରେ ଛାଡ଼ି ଦେଇକି ଯାଇଛନ୍ତି ଦୋକାନକୁ। କ'ଣ ମିକ୍ସଚର ଗୋଟେ ଆଣିବେ, ଆଉ ଠାକୁର ଧୂପ ଗୋଟେ ଆଣିବେ, ମଶା ଧୂପ ଗୋଟେ ଆଣିବେ, ଆଉ ଗୋଟେ ମୁଢ଼ି ପ୍ୟାକେଟ୍ ଆଣିବେ। ବର୍ତ୍ତମାନ କହୁଛନ୍ତି ଖାଇବେ ଖାଇବେ, ଭୋକ ଲାଗିଲାଣି, ଭୋକ ଲାଗିଲାଣି କହୁଥିଲେ। ଆଉ ସେଇଆକୁ ଆମେ ଟିକେ ଝାଲ ମୁଢ଼ି ବନେଇକି ଏବେ ଟିକେ ଏନ୍ଜୟ କରିବା, ଏନ୍ଜୟ କରିବା, ଏନ୍ଜୟ କରିବା। ତମେ ଝାଲ ମୁଢ଼ି ଖାଇବ ନା କୁନି ପୁଅ?
ମୁଁ ଆକୁ ଟିକେ ଏଣ୍ଟରଟେନମେଣ୍ଟ କରୁଛି ତାଙ୍କ ମା ଆସିବା ପର୍ଯ୍ୟନ୍ତ। ତମ ମାମା କୋଉଠିକି ଗଲେ? ମାମା କୋଉଠିକି ଗଲେ? ମାମା ତମକୁ ଛାଡ଼ି ଦେଇ ଯାଇଛନ୍ତି। କନିପା, କନିପା, କନିପା। ତ ଆମ ମ୍ୟାଡ଼ାମ ନେଇକି ଆସନ୍ତୁ ସବୁ ଜିନିଷପାତି, ଆଉ କେମିତି ଝାଲମୁଢ଼ିଟା ହେଉଛି ପ୍ରୋସେସିଂଟା ଆପଣମାନେ ଟିକେ ଦେଖିବେ, ବୁଝିଲେ କି? ତ ଚାଲନ୍ତୁ। ମାମା ଆଇଲେଣି? ହେଇ ହେଇ, ମାମା ଆଇଲେଣି, ଆସ ଯିବା, ଆସ ଦେଖିବା ସବୁ କ'ଣ ଆଣିଛନ୍ତି, ଯିବା ଆସ, ଯିବା ଆସ। ଆଜି ତମକୁ ନେଇନାହାନ୍ତି, ଦୋକାନ ପଳେଇଛନ୍ତି। ମାମା ଆଜି ନେଇନାହାନ୍ତି ତମକୁ, ଦୋକାନ ପଳେଇଛନ୍ତି। ହଁ, ଆଉଛନ୍ତି ମୁଢ଼ି ଫୁଡ଼ି ଧରିକି। ହଁ, ଧରିକି ଆଉଛନ୍ତି। ଆଇଲେ ଆଇଲେ, ତମକୁ ଆଜି ନେଇନାହାନ୍ତି, ପଳେଇଛନ୍ତି।
ଏଟା କିଏ ଖାଇବ?
ଲଙ୍କା ଗୁଣ୍ଡ କ'ଣ ହବ?
କୋଉଟା ଖାଇବା ଜିନିଷ କହନି? କୋଉଟା ଖାଇବୁ? ସେ ଧୂପ ନେଇକି ଭାଙ୍ଗି।
ଚାଲ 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 ଚାଲ, ପଳେଇ ଚାଲ। ଏଠି ମୁଢ଼ି ମିକ୍ସଚରଟା ବନେଇଦେବା ଆଗରେ, ଟିକେ ମୁଠେ ମୁଠେ ପାଟରେ ପକେଇବା। ଆଉ ପୁରା କୁଚେଇ ଦେବା। କେତେବେଳେ ଆସିଛୁ? ହାରା ମିର୍ଚି, ହାରା ମିର୍ଚି କି ହିନ୍ଦୀରେ କୁହନ୍ତି ନା?
ମୁଁ ଜାଣିନି।
ଏଇଟା ହଉଛି କଞ୍ଚା ଲଙ୍କା, ଓଡ଼ିଆରେ ଆମର କୁହନ୍ତି କଞ୍ଚା ଲଙ୍କା। ହଁ, ହିନ୍ଦୀରେ କୁହନ୍ତି ହାରା ମିର୍ଚି, ମିର୍ଚି ମିର୍ଚି କୁହନ୍ତି। ହାରା ମିର୍ଚି, କଞ୍ଚା ଲଙ୍କାକୁ ହାରା ମିର୍ଚି କୁହନ୍ତି ହିନ୍ଦୀରେ। ହେଇଗଲା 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 ହେଇଗଲା। ଆମର ଲଙ୍କା ରେଡ଼ି ହେଇଗଲା, ପିଆଜ ରେଡ଼ି ହେଇଗଲା, ଖାଲି ରହିଲା ଆମର କ'ଣ? ମିକ୍ସଚର ମୁଢ଼ି ଏବେ ଓପନ୍ କରାଯିବ, ବୁଝିଲେ? ଆମର ଆସିଲା ଏଇଟା ଫୁଲ ଫଲ ବାଙ୍ଗାଲି ପ୍ରଡ଼କ୍ଟ, ଫୁଲ ଫୁଲ ମିକ୍ସଚର ଆସିଲା।
ଏଟା କି ମୁଢ଼ି ପ୍ରଡକ୍ଟ କହୁନା?
ଇଏ ମୁଢ଼ି ଦେଶୀ ମୁଢ଼ି, ଗାଉଁଲି ମୁଢ଼ି, ସବୁ ରଙ୍ଗ ମୁଢ଼ି। ଇଏ କୋଉଠି ବାସନା ପାଇ ଦୌଡ଼ି ଚାଲିଗଲେ।
ବିଲେଇଙ୍କୁ ଏଠି ଦିଟା ପକେଇଦେ ନା।
ଆଉ ଟିକେ ନାହିଁ, ସବୁ ସବୁ ବିଲେଇ ଖାଇଦେଲେ ସବୁ। ଏ କୁନି ପୁଅ, ତମେ କାହିଁକି ଆଇଲ ଏଠି? ଆ ବଡ଼ଟା ଗଲା କୁଆଡ଼େ? ଏ ତୋରି ଛଣ୍ଟିର ମୁଁ ଯାଇକି ଠିଆ ହେମିର।
ଧରିକି ତାକୁ କାଟୁନ କାଟି।
ଏ କଟି ଯାଇଛି। ଆମର ଆସିଗଲା ମିକ୍ସଚର, ମିକ୍ସଚର, ପୋଲ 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 ମିକ୍ସଚର ଆସିଗଲା।
ସବୁ ପକେଇଦେଲା।
ହଁ, ସବୁ ଡାଲିଲେ ସବୁ। ତାପରେ ଟିକେ ସୋରିଷ ତେଲ ପକେଇଦବା। ଇଏ ଠିପିଟା କୋଉଠି ରଖିଥିଲ?
ପିମ୍ପୁଡ଼ି ପିମ୍ପୁଡ଼ି ନାଗିଛନ୍ତି।
ଏତେ ଯେ ପରିଷ୍କାର ଅଛି କାଚଟା।
ପରିଷ୍କାର, ପିମ୍ପୁଡ଼ି ନାଗି ଯାଇଛନ୍ତି, ପରିଷ୍କାର।
ଆସିଗଲା, ପିମ୍ପୁଡ଼ି ନାଗିଛି।
ଆଉ କଣ?
ଆଚ୍ଛା, ହଁ, ଚଳିବ। ତାପରେ ଆସିଗଲା କାନ୍ଦା, ପିଆଜ, ପିଆଜ, କାନ୍ଦା ପିଆଜ ଆସିଗଲା। ତାପରେ ଆସିଗଲା ଲଙ୍କା। ତମ ମୁହଁକୁ ମୁଁ କରିଦେବି ସିଲେଇ। ସବୁ ଡାଲିଦେବା, ଦେଇଦେବା। ତାପରେ ଟିକେ ମଶାଟା ଡିଷ୍ଟର୍ବ କରିଦେଉଛି ମୁଇଁ, ହାତରେ ଟିକେ ଫେଣ୍ଟି ଦେବା, ବୁଝିଲେ? ଆଗେ ଟିକେ ହାତରେ ମୁଁ ଫେଣ୍ଟି ଦିଏ। ହା ହା ହା, ଓ ୟା ପୁରା ମିକ୍ସ ହେଇଗଲା ପରେ ବଢ଼ିଆ ସୁନ୍ଦର ପୁରା। ତାପରେ ବାସ୍ନାଟା ଦେଖି କୋଉ ଆସିବ। ଝାଲ ମୁଢ଼ି, ଝାଲ ମୁଢ଼ି, ଆସ ଆସ, କିଏ ଖାଇବ ଗରିବ ଘର ଝାଲ ମୁଢ଼ି? ଆସ, କିଏ ଖାଇବ?
ଗରିବ ଘର ଝାଲ ମୁଢ଼ି। ଏ ମୁଢ଼ିଟା ଅଧିକ ହେଇଗଲା ନା କ'ଣ?
ଆଉ କ'ଣ?
ହଁ, ଗୋଟେ ଚାପା ଦେଇ ଦେଇକି ତଳିଟା ପାଣି ନାଗିଛି, ତାକୁ ଟିକେ ଫେଣ୍ଟି ଦେନେ ବଢ଼ିଆ ହବ।
ଏବାଗିରି ନ ଧରିକି।
ନା, ହେପାକିରି ହେଇଯିବ, ଏମିତି ଠିକ୍ ହବ। ବାସ୍ନା ଗୋଟେ ଅଲଗା ପ୍ରକାର ବାହାରୁଛି। ମଶା ତ ମଝିରେ ମଝିରେ ଡିଷ୍ଟର୍ବ କରିଦେଉଛନ୍ତି, ଆଉ କ'ଣ କରିବା? ମଶା ଡିଷ୍ଟର୍ବ କରିଦେଲେ ମୋତେ। ତାଟି ଆଣ, ତାଟି ଆଣ। ହେଇଗଲା, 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 ହେଇଗଲା। ହଁ, ହେଇଛି, ଭଲ ଭାବରେ ପୁରା ମିକ୍ସ ହେଇଯାଇଛି। ଝାଲମୁଢ଼ିଟା ଟିକେ ଦେଖେଇଦିଅ। ହଁ, ପୁରା ହେଇଛି, ପୁରା ବଢ଼ିଆ ଷ୍ଟାଇଲ୍ ପୁରା। ତାଟି ଆଣ, ତାଟି ଆଣ।
ଏବେ କାଢ଼ବେ।
ହୁଁ, ହା ହା ହା।
ଖାଇବୁନି?
ହା ହା ହା। କୁନି ପୁଅକୁ ଦିଟା ଦିଅନ୍ତୁ ଦେଖିବା। କୁନି ପୁଅ, ତମେ ବୁଣି ପକେଇବ ବାଟଲୋ। ଖାଇଗଲେ, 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 ଖାଇଗଲେ। ଫୁଲ ଫୁଲ ମିକ୍ସଚର। ବିଲେଇ, ବିଲେଇ, ବିଲେଇ କୋଉରୁ ଆଉଛି ଦେଖୁଛ ନା? ବିଲେଇ ଆସିବ ବୋଲି ବହୁତ ଚେଷ୍ଟା କରନ୍ତି, କିନ୍ତୁ ଆସିପାରୁନି। ସେପଟର ମୁଢ଼ି ତାକୁ ଦିଆଯାଇଥିଲା, ଖାଉଛନ୍ତି। ଓ ହୋ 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 ହୋ, ଖାଇଗଲେ, ଖାଇଗଲେ। କାଲେ ବାବାଟା କେମିତି ଲାଗୁଛି? ମୁଢ଼ି ମିକ୍ସଚର କେମିତି ଲାଗୁଛି? ଏଁ, ଆମର ସ୍ପେଶାଲ ଝାଲ ମୁଢ଼ି କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। କହିଦେନି ସୁପର, ଏମିତି କହିଦେନି ସୁପର। ଏ ଆଙ୍ଗୁଳି ଦେଖେଇଦେନି ସୁପର। ବାବା, ସେ ପାଞ୍ଚଟା ଆଙ୍ଗୁଳି ଦେଖା, 5 ଷ୍ଟାର ସେ ମୋତେ ଦେଇଦେଲା, 5 ଷ୍ଟାର ରାଟିଂ ଦେଇଦେଲା। ସେ 5 ଷ୍ଟାର ରାଟିଂ ଦେଇଦେଲେ। ଆମ ବିଲେଇ ସବୁ କବାଟକୁ ପୁରା ଧଡ଼ଧାଡ଼ କରି ଠେଲିକି ଆସିକି ପହଞ୍ଚିଗଲେ ଆମ ପାଖରେ। ଆମ ବିଲେଇକି ଦେବା ବି, ସେ ଖାଇବେ। ଆଇ ନିଅ, ଆଇ ନିଅ। ହଁ, ଆଉ ମୋତେ ତ ଏଇଠି ଗୋଟେ ମାଢ଼ିଆର ଦେଇଛନ୍ତି, ଆଉ ମୁଁ ୟାକୁ ସଫା କରିପାରିବି ନା ଆଜି? ମୋତେ ଲାଗୁନି କାହିଁ, ବୋଧେ ବର୍ଷ ଖଣ୍ଡେ ଲାଗିଯିବ ମୋତେ ଯେତିକି ଦେଇଛନ୍ତି। ତାତା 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 ତାତା।
ଆଙ୍ଗୁଳି ଦେଖୁ।
ମୁଁ ଟିକେ ପୁଅ କ'ଣ ଖାଇବ?
ଖାଇବୁ ପାଟି ନାଗି।
ରାଗ ଉ ଉ। ବହୁତ ଜୋର ପାଟି ପଡୁଛି। ତ ଖାଇବା ପିଇବା ସରିଗଲା ଆମର। ଝାଲମୁଢ଼ି କେମିତି ଥିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଗୋଟେ ଲାଇକ୍ କରିବେ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ। ସେଥିପାଇଁ ବିଦାୟ ନେଉଛି, ବାଏ, ଜୟ ଜଗନ୍ନାଥ।